ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କ'ଣ ଆପଣମାନେ ୟୁଟ୍ୟୁବରେ 15 ମିନିଟ୍ରୁ ଅଧିକା ଲେନ୍ଥର ଭିଡ଼ିଓକୁ ଅପଲୋଡ଼ କରିପାରୁନାହାନ୍ତି କି? କ'ଣ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ମଲ୍ଟିପୁଲ୍ ଥମ୍ବନେଲ୍କୁ ଚେଞ୍ଜ କରିପାରୁନାହାନ୍ତି କି? ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ୟୁଟ୍ୟୁବରେ ଆଡ଼ଭାନ୍ସ ଫିଚରକୁ ଇନେବୁଲ୍ କରିବେ ନାହିଁ, ତ ଆପଣମାନଙ୍କୁ 15 ମିନିଟ୍ରୁ ଅଧିକା ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତା ସହିତ ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇବେ, ତେବେ ଚାଲନ୍ତୁ ପ୍ରଥମେ ତାକୁ ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ବତେଇବି କି ଏଇ ଯେଉଁ ଆଡ଼ଭାନ୍ସ ଫିଚରଟା ଅଛି, ତାକୁ ଆପଣମାନେ କିପରି ଭାବରେ ଇନେବୁଲ୍ କରିବେ, ଯାହାଦ୍ୱାରା ଆପଣମାନେ ମାନେ ଆପଣଙ୍କ ଭିଡ଼ିଓରେ ମଲ୍ଟିପୁଲ୍ ଥମ୍ବନେଲ୍ ଲଗାଇ ପାରିବେ ଆଉ ଲାଇଭ୍ ଷ୍ଟ୍ରିମ୍ ବି କରିପାରିବେ। ତା ସହିତ ଯେଉଁ 15 ମିନିଟ୍ କି 16 ମିନିଟ୍ ଭିଡ଼ିଓ ବି ଆପଣମାନେ ଆରାମସେ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଯେଉଁମାନେ ୟୁଟ୍ୟୁବରେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆପଣମାନେ ଏଇ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇ ଯେଉଁ ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ କରିବା ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ। ତ ଏଇଠି ଦେଖିପାରୁଛନ୍ତି, ଆଠଟା ବେନିଫିଟ୍ ଆପଣଙ୍କୁ ମିଳିବ। ତ ପ୍ରଥମ ରହିଛି ଅପିଲିଂ କଣ୍ଟେଣ୍ଟ ଆଇଡି କ୍ଲେମ୍ସ। ପ୍ରଥମେ ଆପଣମାନେ ନିଜ ଭିଡ଼ିଓରେ କିଛିଟା କ୍ଲେମ୍ସ କରିପାରିବେ। ଦ୍ୱିତୀୟ ରହିଛି ଏକ୍ସଟର୍ନାଲ୍ ସାଇଟ୍ର ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ କିମ୍ବା ଆପଣଙ୍କ ଭିଡ଼ିଓର ଚ୍ୟାନେଲରେ ସେଇଟା ଲଗାଇ ପାରିବେ। ଯଦି ଆପଣମାନେ ଏଇ ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ କରିବେ ନାହିଁ, ତ ଆପଣମାନେ ଯେଉଁ ଇନଷ୍ଟାଗ୍ରାମର ଲିଙ୍କ୍ ହେଉ କିମ୍ବା ଫେସବୁକ୍ର ଲିଙ୍କ୍ ହେଉ, ସେଇଟା ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେନି। ଆଉ ତାପରଟା ରହିଛି କି ଲାଇଭ୍ ଷ୍ଟ୍ରିମ୍। ତାପରେ create more live stream daily। ଆପଣମାନେ ଯଦି ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ କରିବେ ନାହିଁ, ତ ଡେଲି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। ଆଉ ତାପରଟା ରହିଛି କ'ଣ? Create more shorts daily। ଯଦି ଆଡ଼ଭାନ୍ସ ଫିଚରଟା ଆପଣମାନେ ଇନେବୁଲ୍ ନ କରୁଛନ୍ତି, ତ ସର୍ଟସ୍ ବି ଡେଲି ଅପଲୋଡ଼ କରିପାରିବେ ନାହିଁ। ଆଉ ତାପରଟା ରହିଛି test and compare different thumbnails। ଯେଉଁ ଥମ୍ବନେଲ୍ଟା ଆପଣମାନେ ବାରମ୍ବାର ଚେଞ୍ଜ କରିପାରୁଛନ୍ତି, ଯଦି ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ ହେବ ନାହିଁ, ତ ବାରମ୍ବାର ଥମ୍ବନେଲ୍ଟା ଚେଞ୍ଜ କରିପାରିବେନି। ଏଇଟା ହେଉଛି କ'ଣ ମାନେ ଆଡ଼ଭାନ୍ସ ଫିଚର ଅନ୍ ନ କଲେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତାପରଟା ରହିଛି କ'ଣ, ସଭା ଲାଷ୍ଟ ରହିଛି eligible to apply for monetization। ତ ଏଇଟା କ'ଣ? ଯଦି ଆପଣମାନେ ଏଇ ମାନେ ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ ନ କରୁଛନ୍ତି, ତ ଆପଣଙ୍କର ଯେଉଁ ମୋନିଟାଇଜ୍ ପାଇଁ ଆପ୍ଲାଏ କରିବେ, ସେଇଟା କରିପାରିବେନି। ତ ଆଜିର ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଆପଣମାନଙ୍କୁ ବୁଝାଇଦେବି କି ଏଇଟା ଆପଣମାନେ କେମିତି ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ କରିପାରିବେ। ସେଥିପାଇଁ ନୂଆ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିଦେବେ, ଆପଣମାନଙ୍କର ହିଁ ବୁଝିପାରିବେନି, ତାପରେ କମେଣ୍ଟ କରିବେ କି ଏଇଟାର କ'ଣ ହେଲା, ସେଇଟାର କ'ଣ ହେଲା। ସେଥିପାଇଁ ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଦେଖନ୍ତୁ ଆଉ କ'ଣ ସବୁ ନ ବୁଝିପାରୁଛନ୍ତି, କମେଣ୍ଟ ବକ୍ସରେ ପଚାରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଜାଣି ରଖିବା କି ଯେଉଁମାନେ ଜାଣିନାହାନ୍ତି ଏଇ ଯେଉଁ ଆଡ଼ଭାନ୍ସ ଫିଚରଟା କେମିତି ଅନ୍ କରିବେ। ତ ଅନ୍ କରିବା ପାଇଁକା ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ ଏହାର ଅପସନ୍ କୌଣସି ନାହିଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଯେଉଁ ୱାଇଟି ଷ୍ଟୁଡ଼ିଓଟାକୁ ଅଛି, ସେଇଟା ଆପଣ କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଯେତେବେଳେ ଲଗ୍ଇନ୍ କରିବେ, ତେବେ ଯାଇ ଆଡ଼ଭାନ୍ସ ଫିଚରଟାକୁ ଇନେବୁଲ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଗୋଟିଏ ସେଟିଂରେ କହୁଛି, ଯଦି ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଖୋଲିବା ଜାଣିନାହାନ୍ତି, ତ କେମିତି କରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣମାନେ କ୍ରୋମ୍କୁ ଓପନ୍ କରିଦେବେ। କ୍ରୋମ୍କୁ ଓପନ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ସାଙ୍ଗମାନେ, ଏଇ ସର୍ଚ୍ଚ ବାର୍କୁ ଆସିଲା ପରେ ଗୋଟିଏ କଥାର ଧ୍ୟାନ ରଖିବେ ନା, ଏଇ ଯେଉଁ ଲେଖିବେ studio.youtube.com ଲେଖିବେ, ଏଇଟା ସମ୍ପୂର୍ଣ୍ଣ ଲଗେଇ ଲଗେଇକି ଲେଖିଦେବେ, କୌଣସି ସ୍ପେସ୍ ଦେବେ ନାହିଁ କି ଯେମିତି ଆପଣମାନେ ଦେଖିପାରୁଛନ୍ତି ଏଇଠି ସାଇଡ଼୍ରେ, ସେମିତି ହିଁ ସର୍ଚ୍ଚ କରିବେ। ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ୱାଇଟି ଷ୍ଟୁଡ଼ିଓଟା କ୍ରୋମ୍ ବ୍ରାଉଜରରେ ଖୋଲିବା ପାଇଁ ଅତି ସହଜ ହେବ। ତ ଏଇଟା କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ଏଇଠି ସର୍ଚ୍ଚ କରିବା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏତିକି ଲେଖିକି ସର୍ଚ୍ଚ କଲା ପରେ ଆପଣ ଏଠି ଦେଖନ୍ତୁ, ଆସିଯିବ ଏଇଠି ଆପଣଙ୍କ ଯେଉଁ ୱାଇଟି ଷ୍ଟୁଡ଼ିଓଟା କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ ହେଇଗଲା। ଦେଖୁଛନ୍ତି ତ କେତେ ସହଜରେ ହେଇଗଲା? କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ୱାଇଟି ଷ୍ଟୁଡ଼ିଓଟାକୁ କ୍ରୋମ୍ ବ୍ରାଉଜରରେ ଖୋଲିବା ଜାଣିନାହାନ୍ତି। ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ବତେଇଦେଲି। ଆଉ ଯେଉଁମାନେ ଜାଣିଛନ୍ତି ତ ଭଲ କଥା। ତ ଏଇଟା ଲେଖି ସର୍ଚ୍ଚ କରିଦେଲା ପରେ ଆପଣମାନେ ଏଇଠି ଟିକେ ତଳକୁ ପଳେଇ ଆସିବେ। ଏଇଟା ଟିକେ ଜୁମ୍ ଇନ୍ କରିକିରି ଏ ସାଇଡ଼୍ରେ ଦେଖୁଛନ୍ତି, ଗୋଟେ ସେଟିଂର ଅପସନ୍ ଅଛି। ସେ ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ କିଛିଟା ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି କ'ଣ କରିବେ ନା, ଏଇଠି ଦେଖିବେ ଚ୍ୟାନେଲକୁ ଆସିବେ। ଆଡ଼ଭାନ୍ସ ଫିଚରଟା ଇନେବୁଲ୍ କରିବା ପାଇଁକା ଏଠି ଚ୍ୟାନେଲକୁ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆଡ଼ଭାନ୍ସ ଫିଚର, ଏଠି ଫିଚର ଇଲିଜିବିଲିଟି ଅଛି। ଫିଚର ଇଲିଜିବିଲିଟି ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ଅଛି କ'ଣ ଆଡ଼ଭାନ୍ସ ଫିଚର ଏଇଠି ଲେଖା ହେଇଛି, ମୋର ଇନେବୁଲ୍ ହେଇଯାଇଛି। ଯଦି ମୁଁ ଇନେବୁଲ୍ ନ କରିଥାନ୍ତି, ତାହେଲେ ମୋର ଯେଉଁ ଏତେ ଲମ୍ବା ଲମ୍ବା ଭିଡ଼ିଓ ଯାଉଛି, ସେଇଟା ମାନେ ଅପଲୋଡ଼ ହେଇନଥାନ୍ତା। ତ ସେଇଟା ଆପଣମାନେ କ୍ଲିକ୍ କରନ୍ତୁ। ତ କିଛି ଲୋକଙ୍କର ମନରେ ଡାଉଟ୍ ଥାଏ କି ଆମେ କେଉଁଥିରେ ଭେରିଫିକେସନ୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ତିନିଟା ଅପସନ୍ ଅଛି ଆପଣଙ୍କୁ ଭେରିଫିକେସନ୍ କରିକି ଏଇଟା ଇନେବୁଲ୍ କରିବା ପାଇଁକା।
ପ୍ରଥମଟା ରହିଛି ଭିଡ଼ିଓ ଭେରିଫିକେସନ୍। ପ୍ରଥମେ ଆପଣ ଗୋଟେ ଭିଡ଼ିଓ ବନେଇବେ ଆଉ ସେଇ ଅନୁସାରେ ଆପଣଙ୍କୁ ଏମିତି ଫେସ୍ ଦେଖିବାକୁ କହିବ। ଏଇଟାକୁ ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ତ ଆପଣଙ୍କ ନିଜର ଫେସ୍ଟାକୁ ମାନେ କ୍ୟାମେରା ଅନ୍ କରିଦେବେ, ସେ ଅଟୋମେଟିକ୍ ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ ହେଇଯିବ। ନିଜ ଫେସ୍ଟାକୁ ଏମିତି ଡାହାଣକୁ, ବାଁକୁ, ଉପରକୁ, ତଳକୁ, ତାପରେ ସେ ଯେମିତି ଫେସ୍ର ମୁହଁଟା କରିବାକୁ କହିବ, ଆପଣମାନେ ସେମିତି କରିକି ଭେରିଫିକେସନ୍ କରିପାରିବେ। ତ ଦ୍ୱିତୀୟଟା ରହିଛି ଭ୍ୟାଲିଡ଼ ଆଇଡ଼ି। ଏଥିରେ କ'ଣ ହେବ ନା, ଆପଣମାନେ ପ୍ୟାନ୍ କାର୍ଡ଼ରେ ବି କରିପାରିବେ। ଆଉ ମୋ ତ ସଜେସନ୍ ହେଲା କି ଆପଣମାନେ ଏଥିରେ କୌଣସି ଏଥିରେ ମୁଣ୍ଡ ପୁରାନ୍ତୁନି। ଯଦି ଆପଣମାନେ ୟୁଟ୍ୟୁବରେ ଏଇ ଫିଚରଟାକୁ ଇନେବୁଲ୍ କରିବାର ଅଛି, ତ ଏଇଟା ହେଉଛି ଥାର୍ଡ଼ ନମ୍ବରଟା ଅଛି ଚ୍ୟାନେଲ୍ ହିଷ୍ଟ୍ରି। ଏଇ ଚ୍ୟାନେଲ୍ ହିଷ୍ଟ୍ରିଟା କ'ଣ? ଲୋକମାନେ ଏଇଟା ନ ଜାଣିକିରି ତରବରରେ କିଛିଟା ଡିସିସନ୍ ନେଇଯାଆନ୍ତି ଆଉ ସେମାନେ ଏଥିରେ ଟିକେ ମିଷ୍ଟେକ୍ କରିଦେବାରୁ ତ ସେମାନଙ୍କର ଭେରିଫିକେସନ୍ଟି ହେଇପାରେ ନା। ଆଉ ଦ୍ୱିତୀୟ କଥାଟି ହେଲା, ସେମାନଙ୍କର ଏଇଟା ଇନେବୁଲ୍ ବି ହେଇପାରେ ନା। ତ ମୋ ସଜେସନ୍ ରହିଲା କି ଯଦି ଆପଣମାନେ ଏଇଟାକୁ ଇନେବୁଲ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ୟୁଟ୍ୟୁବରେ ରେଗୁଲାର କାମ କରନ୍ତୁ ଆଉ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବା ପରେ କିଛି ଦିନ ପରେ ଏଇଟା ଚ୍ୟାନେଲ୍ ହିଷ୍ଟ୍ରିରେ ତାର ଅଟୋମେଟିକ୍ ଏଇଟା ଆପଣଙ୍କର ଇନେବୁଲ୍ ହେଇଯିବ। ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ମୋର ଯେଉଁ ଇନେବୁଲ୍ ହେଇଛି, ଚ୍ୟାନେଲ୍ ହିଷ୍ଟ୍ରି ହେଇଛି। ତାପରେ ମୋର ଯେତିକି ସବୁ ଚ୍ୟାନେଲ୍ ଅଛି, ସେସବୁ ମୋର ଏଇ ଚ୍ୟାନେଲ୍ ହିଷ୍ଟ୍ରିରୁ ହେଇଛି। ମୁଁ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରି ଚାଲିଲି। ତାପରେ ଯେତେବେଳେ ମୋର ଟିକେ କାମ କରିବା ୟୁଟ୍ୟୁବ୍ ସହିତ ଟିକେ ବହୁତ ଦିନ ହେଇଯିବ, ଏମିତି 15 ଦିନ 20 ଦିନ ଭିତରେ ବି ଯଦି ରେଗୁଲାର ଆପଣ କାମ କରିବେ, ତ ଏଇଟା ଇନେବୁଲ୍ ହେଇଯିବ। ତ ସେଥିରେ ଆପଣ ଟେନସନ୍ ନେବାର ନାହିଁ। ଆଉ ସେଇଥିପାଇଁ ଆଜିର ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି କ'ଣ, ଯେଉଁମାନେ ଭୁଲ ଭାଲ ମାନେ ନ ଜାଣିକିରି ଡିସିସନ୍ ନେଇଯାଉଛନ୍ତି, ସେଇମାନଙ୍କୁ ଏଇଟା ପ୍ରୋବ୍ଲେମ୍ କରିବାକୁ ଫେସ୍ କରିବାକୁ ପଡ଼ୁଛି। ତ ଏହା ଥିଲା ଆଜିର ଭିଡ଼ିଓଟା। ଆପଣମାନେ ଚାହିଁଲେ ଏଇ ତିନିଟା ଭିତରୁ ଯେଉଁଟାରେ ବି କରିପାରିବେ, କିନ୍ତୁ ମୋ ସଜେସନ୍ ହେଉଛି କ'ଣ, ଆପଣ ଚ୍ୟାନେଲ୍ ହିଷ୍ଟ୍ରିରେ କଲେ ଆପଣ ଏଥିରେ କୌଣସି ଟେନସନ୍ ନେବାର ନାହିଁ କି ଯେଉଁ ଭେରିଫିକେସନ୍ ହେବ କି ନାହିଁ, ଏଇ ଯେଉଁ ମୁଣ୍ଡରେ ଟେନସନ୍ଟା ରହୁଛି, ସେଇଟା ଆପଣଙ୍କର ଦୂର ହେଇଯିବ। ସେଇଥିପାଇଁ ୟୁଟ୍ୟୁବରେ ରେଗୁଲାର କାମ କରନ୍ତୁ। କାମ କରିସାରିଲା ପରେ ସେ ଅଟୋମେଟିକ୍ ଇନେବୁଲ୍ ହେଇଯିବ। ତ ଯଦି ଆପଣମାନଙ୍କୁ କିଛିଟା ଏଥିରୁ ଇନଫର୍ମେସନ୍ ମିଳିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ କ'ଣ ସବୁ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର, thank you all.